ରାୟଗଡ଼ା ଜିଲ୍ଲା ଠିକାଦାର ସଂଘ ତରଫରୁ ଏକ ବୈଠକ ଗୁଣୁପୁର ସହରର ନିମନ୍ତ୍ରଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏଥିରେ A class, special class, super class ଠିକାଦାରକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର ଶତାଧିକ ଠିକାଦାର ଉପସ୍ଥିତ ହୋଇଥିଲେ। ଗୁଣୁପୁରର ବରିଷ୍ଠ ଠିକାଦାର ସଭାପତି ନିରଞ୍ଜନ ପାଢ଼ୀ, ଜୀବନ ଚନ୍ଦ୍ର ସାହୁ, ସୀମାଞ୍ଚଳ ନିମଲପୁରୀ, ସଲିଳ ସେନାପତି, ପଦ୍ମପୁରର ଦେବାନନ୍ଦ କୁଣ୍ଡା, ଶିବରାମ ସାହୁ, ରାୟଗଡ଼ା ଜିଲ୍ଲା ସଭାପତି ସୁଶାନ୍ତ ନାୟକ, ଉପଦେଷ୍ଟା ରୁଦ୍ର ପାଣିଗ୍ରାହୀ, ଦିଲୁ ପଣ୍ଡା, ଅଖିଲ ଦାସ, ଦୀପୁ ପତି, ସୁରେନ୍ଦ୍ର ମହାରଣା, ବିଜୟ ସେନାପତି, ରଞ୍ଜନ ପରିଡ଼ା, ଚନ୍ଦ୍ରକାନ୍ତ ସାମଲ, ସତ୍ୟ ପାଢ଼ୀ, ସୋନିଆ ସୁବୁଦ୍ଧି, ମୁନିଗୁଡ଼ାରୁ କେଶବ ସାହୁକାର, ବିଷମ କଟକ ଠିକାଦାର ସଭ୍ୟବୃନ୍ଦ ଆଲୋଚନା କରିଛନ୍ତି ଯେ ଆମ ରାୟଗଡ଼ା ଜିଲ୍ଲାରେ କେବଳ ରାୟଗଡ଼ା ଜିଲ୍ଲାର ଠିକାଦାର ହିଁ ଟେଣ୍ଡର ପକାଇ ପାରିବେ। ସେଡ୍ୟୁଲ ରେଟ୍ରେ କାମ ପକାଇବା ପାଇଁ ସବୁ ଠିକାଦାର ଏକମତ ହୋଇଥିବାର ଜଣାପଡ଼ିଛି। ବାହାର ଜିଲ୍ଲାର ଠିକାଦାରକୁ ଆମ ଜିଲ୍ଲାରେ ଟେଣ୍ଡର ନ ପକାଇବା ପାଇଁ ସବୁ ଜିଲ୍ଲାକୁ ଅନୁରୋଧ କରାଯାଇଛି ଏବଂ ବାହାର ଜିଲ୍ଲାର ଠିକାଦାରଙ୍କ ରାୟଗଡ଼ା ଜିଲ୍ଲାରେ କୌଣସି ଠିକାଦାର ପେଟି କାମ ନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଯଦି ସଂଘର କଥା ଅମାନ୍ୟ କରି ଯେକୌଣସି ବ୍ୟକ୍ତି ଅନ୍ୟ ଜିଲ୍ଲାର ଠିକାଦାରଙ୍କ କାମ କରିବେ, ସଂଘ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଆଜିର ଏ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର କ୍ରସର ମାଲିକ ସଂଘର ସଭାପତି ଶ୍ରୀ କାଶୀ ନାଇଡୁ ଯୋଗ ଦେଇଥିଲେ। ଶ୍ରୀ ନାଇଡୁଙ୍କୁ ରାୟଗଡ଼ା ଜିଲ୍ଲାର ଠିକାଦାର ନିବେଦନ କରିଛନ୍ତି, ବାହାର ଜିଲ୍ଲାର କୌଣସି ଠିକାଦାର ଆସି ରାୟଗଡ଼ା ଜିଲ୍ଲାରେ କାମ କଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଚିପ୍ସ ମ୍ୟାଟେରିଆଲ ନ ଦେବା ପାଇଁ ନିବେଦନ କରିଛନ୍ତି। କ୍ରସର ମାଲିକ ସଂଘର ସଭାପତି ଶ୍ରୀ କାଶୀ ନାଇଡୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଠିକାଦାର ସଂଘକୁ ସାହାଯ୍ୟ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏ ନିଷ୍ପତ୍ତିକୁ ସଂଘର ସବୁ ସଦସ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ବାହାର ଜିଲ୍ଲାର ଠିକାଦାରକୁ ରାୟଗଡ଼ା ଜିଲ୍ଲାରେ କାମ କରାଇ ଦେବେନି। ଟେଣ୍ଡର କାମ ଯଦି 20 କୋଟିରୁ ଉର୍ଦ୍ଧ୍ୱ ହେଲେ ବାହାର ଜିଲ୍ଲାର ଠିକାଦାର ଟେଣ୍ଡର ପେପର ଢାଳି ପାରିବ ବୋଲି ସହମତି ହୋଇଥିଲା। ଠିକାଦାର ରୁଦ୍ର ପାଣିଗ୍ରାହୀ, ନିରଞ୍ଜନ ପାଢ଼ୀ ନିଜ ମତ ରଖି କହିଥିଲେ ଯେ ଜିଲ୍ଲାରେ ବହୁ ଠିକାଦାର ଅଛନ୍ତି, କିନ୍ତୁ ବାହାର ଜିଲ୍ଲାର ଠିକାଦାର ଆସି କମ୍ ରେଟ୍ରେ କାମ ନେଉଛନ୍ତି। ତେଣୁ ଜିଲ୍ଲାର ଠିକାଦାରଙ୍କ ଉନ୍ନତି ହୋଇପାରୁନି। ସରକାରଙ୍କ ନିର୍ଦ୍ଧାରିତ ରେଟ୍ରେ କାମ ପାଇଁ ଟେଣ୍ଡର ଢାଳିବା ପାଇଁ ନିଷ୍ପତ୍ତି ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।